ବିସ୍କୁଟ ଖାଇକି ଟ୍ୟୁସନ୍ ପଳେଇଥିଲା ଆଜି ସକାଳୁ 6ଟା ବେଳୁ। ଟ୍ୟୁସନ୍ରୁ ଏବେ ପଳେଇ ଆସିଲାଣି। ତା ପାଇଁ ଟିକେ ପିଠା ବନେଇଦେବା। ମୁଁ ବି ରୋଷେଇ ଷ୍ଟାର୍ଟ କରିନି, ସିଲେଇବାର ଅଛି ପୁଣି। ଦେଖନ୍ତୁ, ଏଇଟା ପିସା ହେଇଥିଲା ଏଇ ଚୁନାଟା। ଚୁନା ପିସା ହେଇଥିଲା, ଚାଉଳ ପିସେଇକି, ଅରୁଆ ଚାଉଳ ଆମର ବିରି ମିଶେଇକି ପିସେଇକି ମୁଁ ରଖିଦେଇଥିଲି। ଦେଖନ୍ତୁ, ବଢ଼ିଆ ପିଠାଟା ନରମ ହୁଏ ବିରି ଟିକେ ମିଶେଇ ଦେଲେ। ବିରି ଆଉ ଯେଉଁ ଅରୁଆ ଚାଉଳ ମିଶେଇକି, ଏଇଟା ଆମର ଅଟା କଳ ଯେଉଁ ସେଇଠି ପିସେଇ ଦେଇଥିଲୁ। ତାକୁ ଘୋଡ଼େଇ ଦେବା କିଛି ସମୟ, ପିଠାଟା ହେଇଯାଉ। କ୍ଷୀର ବି ଫୁଟିଗଲାଣି। କ୍ଷୀର ଫୁଟିଗଲା। ପିଠା ତରକାରୀ ବି ଆମେ ବସେଇଦେବା। ପିଠା ଆମର ହେଇଗଲା। ଏପଟେ ଦେଖନ୍ତୁ, ମସଲା ବି ଭାଜି ହେଇଗଲାଣି। ମସଲା ବି ପୁରା ଭାଜି ହେଇଗଲା। ଏବେ ଆମେ ପରିବା ପକେଇଦେବା।
ଦେଖନ୍ତୁ, ଏଠି ଚନ୍ଦନକୁ ଭୋକ ଲାଗିଲାଣି ଆଉ ମା ତାକୁ ଖୁଆଇ ଦେଉଛନ୍ତି। ତାପରେ ଚନ୍ଦନ ଶୋଇପଡ଼ିବ। ଭାତ ଆଉ ତରକାରୀ ଖାଉଛି ଦେଖନ୍ତୁ। ଚନ୍ଦନ, ଏଟେ ହାଇ କରିଦେ।
ଚନ୍ଦନକୁ ଭୋକ ଲାଗିଲାଣି, ସେ ନିଦ ଲାଗୁଛି, ଶୋଇବ ଏବେ, ସେଥିପାଇଁ ହାଇ କରୁନି। ତତେ ଭୋକ ଲାଗିଲାଣି?
ନା।
ଖାଇବୁନି? କେତେବେଳେ ଖାଇବୁ?
ସେ ଖାଇସାରୁ।
ଆଉ ଆଜି ତୋ ସାଙ୍ଗର ବାର୍ଥଡେ ଅଛି?
ହୁଁ।
ହଁ।
ହୁଁ।
ଯିବୁ?
ହୁଁ। ଏବେ ଖାଇସାରିକି ସବୁ ପାଠ ପଢ଼ା ସାରିଦେବି ଆଉ।
ଚନ୍ଦନ, ତୁ ଯିବୁ?
ନା, ତୁ ଘରେ ଥା। ତୁ ଆଗରୁ ଖାଇସାରିଲୁଣି, ତୋ ପେଟ ଫୁଲ ହେଇଯାଇଥିବ। ସେଠିକି ଗଲେ କେବେ କ'ଣ ଖାଇବୁ?
ନାଇଁ, ଯିବ ଯିବ ଯିବ। ଚନ୍ଦନ ବି ଯିବ। ଆ ପିଇ ସାରିଲୁ ବାବା? ଆଉ ନେ ତୋ କ୍ଷୀରଟା ପିଇଦେ।
ପିଇ ସାରିଲା ହେଲେ ମୁହଁ ଦେଇକି ଆସୁଛ।
ମୁଁ ପିଇ ନାହିଁ।
ପାଉଡର ଲଗେଇଦେବି।
ପିଇ ନାହିଁ।
ଯା। ଆମେ ଚନ୍ଦନ ଆମ ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଉଛନ୍ତି। ଦେଖନ୍ତୁ, ବାହାରେ କେତେ ଜୋରରେ ଖରା, ପୁରା ଟାଣ, ବହୁତ ଟାଣ ଖରା ହେଉଛି। କ୍ଷୀରଟା ପିଇଦିଅ।
ଘିଅ।
କ୍ଷୀରଟା ପିଇଦିଅ। ଦେ ଦେ, ଶୀଘ୍ର ପିଇ, ଟାଇମ୍ ହେଇଯିବ ଏଇନା ସାଙ୍ଗେ ସାଙ୍ଗେ। ପାନିଆ, ପାନିଆଟା, ତେଲଟା। ଶୀଘ୍ର ପିଇ।
ହେଲା।
ମୁଣ୍ଡ କୁଣ୍ଡେଇବୁ, ଆସ ଆସ, ବସ୍ତା ତେଲ ଲଗେଇଦେବି ଆ।
ହେଲା, ଦିଅ।
ତୋ ବ୍ୟାଗଟା ସଜାଡ଼।
ମୁଁ ସଜାଡ଼ି ଦେଇଛନ୍ତି କେତେ ଚନ୍ଦନ ଭଳିଆ ମୁଁ ଅଳସୁଆ।
ଚନ୍ଦନ ଆମର ବଢିଆ ନିଜେ ନିଜେ ସଜା ହେଇଯାଉଛି ନା ଚନ୍ଦନ? ଆ ଇଲୋ, କେତେ କ୍ରିମ୍ ବାହାର କଲୁ? କ୍ରିମ୍ ଲଗାନି, ଗରମ ଲାଗେ, ଝାଳ ଲାଗିବ।
ନା, ଏଇଠି ଲଗେଇ।
ଝାଳ ଲାଗିବ।
ନାହିଁ, ଆରେ ଝାଳ ଲାଗୁନା, ଲଗେଇଦେଲି ଯେ କି ହେଲା?
ଝାଳ ହବ।
ନାଇଁ, କିଛି ଝାଳ ଫାଳ ନାହିଁ ନା। ଟିକେ ପାଉଡର ଏଇଠି ଲଗେଇଦିଏ, କିଛି ହବନି। ତେଲ ମରିଯିବ। ବସନା, ମୁଁ ଟିକେ ତେଲ ମୁଁ ତେଲ।
ନାଇଁ, ତମେ ଜାଣିବ ନାହିଁ, ତେଲ ଲଗେଇ ଶିଖିବ।
ଜାଣୁଛି।
ଚନ୍ଦନକୁ ଭୂତ ଲାଗିଲା। ହେଇ, ତେଲ ପଡ଼ିଯିବ, ନିଅ, ମୁଁ ହାତରେ ଦେବି, ଥାଏ ଆ। ତୋର ସରୁନି କି? ଶୀଘ୍ର ଶୀଘ୍ର। ଏଇ।
ଦେଖନ୍ତୁ, ଆମେ ଏବେ ଟ୍ୟୁସନ୍ ଯାଉଛୁ ଆଉ ବହୁତ ଖରା ହେଉଛି।
ଖରାରେ ବାଇକ୍ ବାଲା ଗୋଟେ ବି ଯାଉନାହାନ୍ତି। ଖରାରେ କେହି ଯାଉନାହାନ୍ତି, ସାଇକେଲ ବାଇକ୍ କିଛି ଯାଉନି।
ଖରା ହେଉଛି।
4ଟା ବାଜିଲାଣି, କେତେ ଖରା!
କଣ?
4ଟା ବାଜିଲାଣି, କେତେ ଖରା!
ହଁ।
ଦର୍ଶନ
ଚାଲ ଚାଲ ଚାଲ। ଦେଖନ୍ତୁ, ଆମେ ଟ୍ୟୁସନରେ ପହଞ୍ଚିଗଲୁ। ଏଇ ପାଖରେ ଆମ ଘର ଟ୍ୟୁସନ୍। ଚାଲନ୍ତୁ।
ପାଖାପାଖି ପୁରା ପହଞ୍ଚିଗଲୁ।
ଆକାର ବାଡ଼ି ଏଇଠି ଏମିତି ଗୋଟେ ଗାର ଦିଅ ଏଇଠି।
ଆକ ବାଡ଼ି।
ହଁ, ଦିଟା ଏଇଠି ଗୋଟେ।
ବାଡ଼ି।
ହୁଁ, ଲେଖ ଏଇଠି। ସେ ପାଠ ପଢ଼ିଲା ବେଳେ ବଦମାସି ହେଉଛି ଏଇଟା।
ଇଟା ଲେଖିଲି ପରା।
ଦେଖନ୍ତୁ, ମା ଏଠି ସିଲେଇ କରୁଛନ୍ତି, ଶାଢ଼ୀରେ ଫଲ୍ସ ଲଗାଉଛନ୍ତି। ଆଉ
ପୂଜା ପାଇଁ ଲଗାଉଛି।
ସାବିତ୍ରୀ ବ୍ରତ ପାଇଁ ଶାଢ଼ୀରେ ଦେଇଛନ୍ତି, ଶାଢ଼ୀ ଫଲ୍ସ ଲଗାଉଛନ୍ତି।
ସିଲେଇବା ପାଇଁ ଦେଇଛନ୍ତି। ଏଇ ସିଲେଇବା ପାଇଁ ଦେଇଛନ୍ତି, ସାବିତ୍ରୀ ବ୍ରତ କରିବେ, ଫଲ୍ସ ଲଗେଇବେ। ବାପା ଆସିଲେଣି ନା ନାଇଁ ଟିକେ ଦେଖେଇଦେଲେ। ବାପା ଆସିଲେଣି ନା ନାଇଁ ଟିକେ ଦେଖେଇଦେଲେ। ଆସିଲେଣି ନା ନାଇଁ କେଜାଣି।
ଏଠି ବହୁତ ରାତି ହେଇଗଲାଣି ଆଉ ବାପା ତ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ହଁ, ହେଇଛି। ଆସିନାହାନ୍ତି ବାପା।
ଆସିନାହାନ୍ତି।
ଆସ।
ଆପଣ